ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର 48 ବର୍ଷର ଆଶା। 1971 ମସିହା ପ୍ରଳୟଙ୍କରୀ ବାତ୍ୟା କେତେ ଯେ ଭୟଙ୍କର, ଯିଏ ଅଙ୍ଗେ ନିଭେଇଛି ସିଏ ହିଁ ଅନୁଭବୀ। ବାତ୍ୟାର କରାଳ ରୂପ ଅନେକ କ୍ଷୟକ୍ଷତି କରିଥିଲା, ଭିଟାମାଟିକୁ ନଈ ଖାଇଗଲା ଆଉ ବାସହରା କରିଦେଲା ଅନେକ ପରିବାରକୁ। ସରକାର ସେମାନଙ୍କୁ ପଟ୍ଟା ଦେଲେ ନାହିଁ। ତହସିଲଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗାନ୍ଧୀନଗର ଗାଁର ଅସହାୟ ବୃଦ୍ଧା ବାସନ୍ତୀ। ସ୍ୱାମୀ ବାବାଜୀ ବଞ୍ଚିଥିଲା ବେଳେ ବାରମ୍ବାର ପ୍ରଶାସନ ପାଖରେ ଘରବାଡ଼ି ପଟା ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ। ପଟା ନଥିବାରୁ ସେ ବହୁ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିଲେ। ହେଲେ ବର୍ଷ ବର୍ଷ ବିତିଯାଇଥିଲେ ମଧ୍ୟ ପଟା ଖଣ୍ଡେ ପାଇବାରୁ ବଞ୍ଚିତ ହୋଇ ଶେଷରେ ଆରପାରିକୁ ଚାଲିଗଲେ ବାବାଜୀ। ତେବେ ବାବାଜୀ ବଞ୍ଚିଥିବା ବେଳେ କ'ଣ କହୁଥିଲେ ଶୁଣନ୍ତୁ।
ପଳେଇ ଆସିକି ଟିକେ ଆଶ୍ରୟ ମିଳିଗଲା, ରହିଯାଇଥିଲୁ। ସେ ରହି ରହି ନିଆଶ୍ରୟ, ଆମେ ଆଶ୍ରୟ ଆମର ନାହିଁ, ଆମେ ନିଆଶ୍ରୟ ହେଇଛି। ବିହାର ସରକାର ଦେଇଥିଲା, ଖଣ୍ଡେ ଖଣ୍ଡେ ଚାଳି ମାରି ଦେଇଥିଲା, ରହିଥିଲା ଟାଇଲ। ସେ ଟାଇଲ ବି ଉଡ଼ିଗଲା। ଆଉ ଏଇ ଛୁଆ ପିଲା ବଢ଼ିଗଲା ବେଳକୁ ଜାଗା ବାଡ଼ି କିଛି ନାହିଁ, ଆମେ ମାନେ ହତାଶ।
ଆଜକୁ 7 ମାସ ହେବ ବାବାଜୀ ଆରପାରିକୁ ଚାଲିଗଲା ପରେ ବାସନ୍ତୀ ଏକା ହୋଇଯାଇଛନ୍ତି। ଅନେକ ସମୟରେ ପଟା କଥା କହି ଦୁଃଖ ପ୍ରକାଶ କରନ୍ତି ସେ।
ଚାଲିଗଲା ବୁଢ଼ାଟି। ମୁଁ ମାସେ ବହୁତ କଷ୍ଟରେ ରହିଛି, ଅନ୍ୟ ପଟାଟି ପାଇନି ନାହିଁ।
ଘରବାଡ଼ି ପଟା ପାଇଁ ଆଉ ପ୍ରଶାସନ ପାଖରେ ଗୁହାରି କରିବାର ସ୍ୱର ଶୁଣିବାକୁ ମିଳିବନି ବାବାଜୀଙ୍କର। ପଟା ତ ମିଳିଲାନି, ହେଲେ ବାର୍ଦ୍ଧକ୍ୟରେ ଚାଲିଗଲେ ଆରପାରିକୁ। ଆଉ ପୁଣି କେବେ ପଟା ମିଳିବ ଅନେଇ ବସିଛନ୍ତି ସ୍ତ୍ରୀ ବାସନ୍ତୀ।
ଖାଲି ବାସନ୍ତୀ ମହାଳିକ କାହିଁକି, ଏହି ଗାଁର 60ରୁ ଅଧିକ ପରିବାରଙ୍କ ଅବସ୍ଥା ଏମିତି। ପଟା ମିଳିବା ଦୁଃଖଠାରୁ ବଳିଯାଉଛି ପ୍ରଶାସନର ବାରମ୍ବାର ହେଉଥିବା ପ୍ରତିଶ୍ରୁତିର ଦୁଃଖ। ଯେତେ ଆନ୍ଦୋଳନ, ଅନଶନ, ଅଭିଯୋଗ ସବୁ ଯେମିତି ସରକାରଙ୍କ ପାଇଁ ତୁଚ୍ଛ ପାଲଟିଛି।
21 ବାତ୍ୟା ଆମେ ଆସିଛୁ, ଆଉ ଆମ ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଗଲା, ଭାସି ଫୁସି ଗଲା। ଆମେ ଆସିକି ଏଇଠି ରହିଛୁ, ଆଉ ଆମେ ଏଇ ଦୁଃଖ କଷ୍ଟ କରି ଚଳୁଛୁ। ଆମକୁ ପଟ୍ଟା ଖଣ୍ଡେ ଦେବେ ବୋଲି କି ଏପର୍ଯ୍ୟନ୍ତ ପଟ୍ଟା ଖଣ୍ଡେ ଦେଉନାହାନ୍ତି। ଆଜି ଦେମୁ, କାଲି ଦେମୁ। କଲେକ୍ଟର ଆସି ଗଲେ, ତହସିଲଦାର ଗଲେ, BDO ଗଲେ, ହେଇ ଆମ ଦଳିତ ଲୋକ ବୋଲିକି ଆମକୁ ଦେଉନାହାନ୍ତି।
ପଟା କଥା କହିମି କ'ଣ, ପଟା ତ ବାରମ୍ବାର ସେମାନେ ଆସୁଛନ୍ତି, ଦେଖା କରୁଛନ୍ତି, କହୁଛନ୍ତି ହଁ ଦମୁ, ହଁ ଦମୁ, ଆଜି ଦମୁ, କାଲି ଦମୁ। ଏରକମ ବର୍ଷ ବର୍ଷ, 5 ବର୍ଷ, 10 ବର୍ଷ ବିତିଗଲାଣି। ଚାଳ ଘର ଆମେ ରହୁଛୁ, ଛୁଆ ପିଲା ପାଇଁ ପଢ଼େଇ ପାରୁନୁ, କିଛି କରିପାରୁନୁ। ଯେଉଁଠି ଗଲାବେଳକୁ କହୁଛନ୍ତି ତୁମର କିଛି ନାହିଁ, କିଛି ଦେଇହେବନି।
1971 ବାତ୍ୟା କନ୍ଧା ଓ ଘିକୋଇଲି ଗାଁର ନଦୀ କୂଳିଆ ଘରଗୁଡ଼ିକୁ ନଈରେ ଭସାଇ ନେଇଗଲା। ମାତ୍ର ବେସାହାରାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ। ତାଙ୍କ ନିର୍ଦ୍ଦେଶ କ୍ରମେ କ୍ଷତିଗ୍ରସ୍ତଙ୍କୁ ବାଲିଗାଁ ପଞ୍ଚାୟତର ଗାନ୍ଧୀନଗରଠାରେ ଥଇଥାନ କରାଗଲା। ରହିବା ପାଇଁ ପ୍ରଥମେ ପଲିଥିନ୍ ଓ ପରେ ଟାଇଲ୍ ଘର ଦିଆଗଲା। ଶୌଚ ପାଇଁ ପାଇଖାନା ବି ଯୋଗାଇ ଦିଆଗଲା। ଧୀରେ ଧୀରେ ସରକାର ବଦଳିବା ସହ ପରିବର୍ତ୍ତନର ଚିତ୍ର ସ୍ପଷ୍ଟ ହେବାକୁ ଲାଗିଲା। ବିଜୁଳିଠୁ ବିଦ୍ୟାଳୟ, ପାଣିଠୁ ରାସ୍ତା ସବୁକିଛିର ବ୍ୟବସ୍ଥା ହେଲା। 60 ପରିବାରର ପ୍ରାୟ 250ରୁ ଅଧିକ ଲୋକ ସୁଖରେ ବାସ କରୁଥିଲେ ହେଁ ସରକାରଙ୍କଠୁ ମିଳିଥିବା ପ୍ରତିଶ୍ରୁତି ଏଯାଏଁ ପୂରା ହୋଇନି। ପ୍ରତିଶ୍ରୁତିର ଦୀର୍ଘ 47 ବର୍ଷ ବିତିଯାଇଥିଲେ ବି ଏଯାଏଁ ସରକାରୀ ଯୋଜନାରେ ଭୂମିହୀନ ପରିବାରଙ୍କୁ 4 ଡିସିମିଲ ଲେଖାଏଁ ଜମିର ପଟ୍ଟା ମିଳିନି। ପ୍ରଶାସନିକ ସ୍ତରରେ ବହୁବାର ତଦନ୍ତ ହୋଇଥିଲେ ବି ଫଳ ଯେଉଁ ତିମିରକୁ ସେଇ ତିମିରେ।
ପଟା ଖଣ୍ଡେ ଆମକୁ ଦେଲେନି କି ଆମ ଛୁଆ ପିଲା ଟିକେ ପଢ଼ି ପାରିଲେନି। ଆମେ ଯେଉଁ ବାସରେ ରହିଛୁ ତା ଦେହରେ ବର୍ଷା ଗଳିଲା, କୁଟା ଖଣ୍ଡେ ଯିଏ ଆସିଲା ଦେଖିବା ଆଗରେ କହୁଛନ୍ତି ପଟା ଦିଅ, ସେ ଅମକେ ଦିଅ ଢମକେ ଦିଅ। ଆମେ ପାଇନେ ସିନା ଦମୁ, ପାଇଲୁନି ନା ଦେଲୁନି ନା ଘର ଖଣ୍ଡେ ବି ପାଇନୁ।
ଏବେ ସରକାରୀ ସ୍ତରରେ ପରିଚୟ ପାଇଁ ସବୁଆଡ଼େ ଜମିପଟ୍ଟାର ଆବଶ୍ୟକତା। ଚାକିରି କ୍ଷେତ୍ରରେ, ସ୍କୁଲରେ ସ୍କଲାରସିପ୍ କ୍ଷେତ୍ରରେ, ଏପରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ହେଲେ ଜାତିଗତ ପ୍ରମାଣପତ୍ର ସହ ଜମି ବାଡ଼ ପଟ୍ଟା ଆବଶ୍ୟକ। ଏଥିପାଇଁ ଦୀର୍ଘ 47 ବର୍ଷ ହେବ ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି ଲୋକେ। ସୁଫଳ ତ କିଛି ମିଳୁନି, ହେଲେ ଜମିପଟ୍ଟା ପାଇବା ଦୁଃଖଠୁ ବଳି ପଡ଼ୁଛି ପ୍ରଶାସନିକ ବାବୁଙ୍କ ହାକିମାତି।
ଯେଉଁ ସରକାର ଆସୁଛି ସେ ସରକାର କହୁଛି ହଁ ଆଜି ଦେମୁ, କାଲି ଦେମୁ, ପରଦିନ ଦେମୁ। ଆମେ ବି ଯାଇଥିନୁ ତହସିଲ ଯାଇଥିନୁ, ଆସିଥିଲେ SP ଆସିଥିଲେ, ଆଉ ବି କଲେକ୍ଟର ଆସିଥିଲେ। ସେ କହିଲେ ହଁ ଆମେ ତାଙ୍କୁ ବି କହିଛୁ ଚାଲ ଆମ ଘର ଦେଖି ଆସିବ। କହିଲେ ନା ମା, ଆମେ ଏଇ ଡିସେମ୍ବର ସୁଦ୍ଧା ଆମେ ପଟ୍ଟା ଦେଇଦେବୁ। ଡିସେମ୍ବର ସୁଦ୍ଧା ହେଇ ଡିସେମ୍ବର ଯାଇ ଜାନୁଆରୀ ଯାଇ ଫେବୃଆରୀ ମାର୍ଚ୍ଚ ହେଲା, ଆମକୁ ଦେଇପାରୁନାହାନ୍ତି ସେମାନେ ପଟ୍ଟା।
ସରକାର ଚାହୁଁଛନ୍ତି ପଟ୍ଟା ଦେବା ପାଇଁ, ଆମେ ବୁଝିପାରୁନୁ କାହିଁକି ପ୍ରଶାସନ ତାଙ୍କୁ ହଇରାଣ କରୁଛି। ଏଥିପାଇଁ ପ୍ରଶାସନ ଦାୟୀ। ଆମେ ଖବର ପାଉଛୁ ଯେଉଁ ଜିଲ୍ଲାପାଳ ଆସିଛନ୍ତି, ଜିଲ୍ଲା ସାରା ଭଲ କାମ କରୁଛନ୍ତି, କିନ୍ତୁ ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କ ପାଖରେ ଗାନ୍ଧୀନଗରକୁ ଟିକେ ଦୃଷ୍ଟି ଦେବା।
ସବୁଆଡ଼ୁ ନିରାଶ ହେବା ପରେ ଘଟଣା ସମ୍ପର୍କରେ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଆଉ ତାପରେ 47 ବର୍ଷର ଲଢ଼େଇରେ ସାମିଲ ହୋଇଥିଲୁ ଆମେ। ଘଟଣା ସମ୍ପର୍କରେ ପ୍ରଥମେ ଚାନ୍ଦବାଲି ତହସିଲଦାର ଓ ପରେ ପରେ ବିଧାୟକ ଓ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ପ୍ରଥମ ପର୍ଯ୍ୟାୟରେ ତହସିଲଦାର 25 ପରିବାରର ଫାଇଲ୍ ପ୍ରସ୍ତୁତ କରି ଜିଲ୍ଲାପାଳଙ୍କ ନିକଟକୁ ପଠାଇବା ସହ ଖୁବ୍ ଶୀଘ୍ର ସେମାନଙ୍କୁ ଜମିପଟ୍ଟା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏକ ବର୍ଷ ତଳେ ଏହି ଖବର ଆମେ ଆପଣ ଏକା ନୁହନ୍ତିରେ ପ୍ରସାରଣ କରିଥିଲୁ। ତେବେ ଅଧିକାରୀମାନେ କ'ଣ କହିଥିଲେ ସେତେବେଳେ ଶୁଣନ୍ତୁ।
ତାଙ୍କର ଡିମାଣ୍ଡ ମଧ୍ୟ ଜେନୁଇନ୍ ଡିମାଣ୍ଡ ଏବଂ ରାଜ୍ୟ ସରକାର ବସୁନ୍ଧରା ଯୋଜନାରେ ଯେଉଁ ଗରିବ ଲୋକମାନେ ଯେଉଁମାନଙ୍କର ଜମିବାଡ଼ି ନାହିଁ ତାଙ୍କ ପାଇଁ 4 ଡିସମିଲ ଜାଗା ଦେବାର ବ୍ୟବସ୍ଥା କରିଛନ୍ତି ଏବଂ ଏଇ ଯୋଜନାରେ ସେ ଗାଁକୁ ଅନ୍ତର୍ଭୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ଅନୁସାରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ପ୍ରୋସେସିଂ ଚାଲିଛି।
ଗାନ୍ଧୀନଗର ଏରିଆରେ କିଛି ବିସ୍ଥାପିତ ଲୋକ ଅଛନ୍ତି, ବହୁତ ବର୍ଷ ଧରି, 30-40 ବର୍ଷ ଧରି ଅଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ପଟ୍ଟା ପାଇନାହାନ୍ତି। କାହାର ଭୁଲ ସେଇଟା ମୁଁ ତ କହିବିନି, କିନ୍ତୁ ପାଇନାହାନ୍ତି। ତଥାପି ମୁଁ ଏଠିକି ଆସିବା ପୂର୍ବରୁ ଇନକ୍ୱାରି ହେଇଥିଲା। ସେଇ ଇନକ୍ୱାରିକୁ ବେସ୍ କରିକି ମୁଁ 25ଟା କେସ୍ ରେକର୍ଡ଼ ଆମ ଉପର ଅଫିସରଙ୍କୁ ପଠେଇଛି।
ଆମ ନଜରକୁ ଆସିଛି ଯେ 60ଟି ଯେଉଁ ପରିବାର ଚାନ୍ଦବାଲି ବ୍ଲକରୁ ସ୍ଥାନାନ୍ତରିତ କରାଯାଇଥିଲା ସାଇକ୍ଲୋନ୍ ବିପଦରୁ ରକ୍ଷା କରିବା ପାଇଁକି, ସେମାନଙ୍କ ଏପର୍ଯ୍ୟନ୍ତ ପଟ୍ଟା ପାଇନଥିବା କଥା ଆମ ଦୃଷ୍ଟିଗୋଚରକୁ ଆସିଛି। ଏ ବିଷୟରେ ଆମର ରାଜସ୍ୱ ଅଧିକାରୀ ମଧ୍ୟ ସେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଆମେ ଦେଖୁଛୁ କିପରି ଭାବରେ ଏହାର ଶୀଘ୍ର ସମାଧାନ ହେଇପାରିବ, ସେଥିପାଇଁ ଆମେ ଦୃଷ୍ଟି ଦେଉଛୁ।
ବର୍ଷେ ବିତିଯାଇଥିଲେ ମଧ୍ୟ ପ୍ରତିଶ୍ରୁତି ପାଣିରେ ଗାର ହୋଇ ରହିଯାଇଛି। ଆଉ କେତେ ନେହୁରା ହେବେ ପ୍ରଶାସନ ଆଗରେ? ଆଗକୁ NAC ନିର୍ବାଚନ ହେବାକୁ ଅଛି, ହେଲେ ଭୋଟ ପରିଚୟପତ୍ର ନ କରିବାକୁ ପଣ କରିଛନ୍ତି ଗାଁ ଲୋକେ। ଦଳିତ ପରିବାରର ଏହି ଲୋକମାନଙ୍କୁ କାହିଁକି ସରକାର ଏତେ ଅଣଦେଖା କରୁଛି, ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ସେମାନଙ୍କ ମନରେ। ତେବେ ପୁଣି ଏମାନଙ୍କ ସମସ୍ୟାକୁ ନେଇ ଆମେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ।
ପୂର୍ବତନ ରାଜସ୍ୱ ମନ୍ତ୍ରୀ, ବର୍ତ୍ତମାନ ଜଙ୍ଗଲ ବିଭାଗ ମନ୍ତ୍ରୀ, ସେ ବି ଏକାଧିକ ବାର ଜିଲ୍ଲା ପ୍ରଶାସନଠାରୁ ଉପରସ୍ତରରୁ ସେକ୍ରେଟାରୀଙ୍କୁ କହିସାରିଲେଣି। ସେଥିପାଇଁ ଆଇନରେ ମଧ୍ୟ ପରିବର୍ତ୍ତନ ହେଲା। କାହିଁକି ଏ କାମ କିଏ କରୁନାହିଁ, ୟା ପଛରେ ଉଦ୍ଦେଶ୍ୟ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ୁନି। ଗୋଟେ ସେମାନଙ୍କ ପାଇଁ ଯେତେବେଳେ ଆଇନର ପରିବର୍ତ୍ତନ ହେଲା, ସେ ଆଇନ ପରିସର ଭିତରେ ଜାଗା ପାଇବାର କୌଣସି କାରଣ ବି ନାହିଁ। ଯଦି ସେଇ ଆଇନ ମଧ୍ୟରେ ଯଦି ନ ହେଇପାରୁଛି ତାହେଲେ କ'ଣ କରାଯିବ? ଏଠି ମୁଁ ଭାବୁଛି କଲେକ୍ଟର ତ ଦୃଷ୍ଟି ଦିଅନ୍ତୁ, କିନ୍ତୁ ଯେଉଁ ପ୍ରଶାସନ ରହିଛି ସବ୍ କଲେକ୍ଟରରୁ ତଳ ପର୍ଯ୍ୟନ୍ତ କେହି ୟା ଦେହରେ ମାନେ ଇଚ୍ଛା କରୁନାହାନ୍ତି।
ଏବେ ଯେଉଁ ଆମଙ୍କର ସରକାରଙ୍କର ଯେଉଁ ଆକ୍ଟ ଆସିଛି, Odisha Land Rights to Slum Dweller Act 2017, ସେ ଆକ୍ଟ ଅନୁସାରେ ଆମେ ସେମାନଙ୍କୁ ଏବେ ସର୍ଭେ କରୁଛୁ। ଆମର ଟାଟା ଏଜେନ୍ସି ରହିଛି, ଟାଟା କମ୍ପାନୀର ଏଜେନ୍ସି, ସେ ସର୍ଭେ କାମରେ ଆମକୁ ସହଯୋଗ କରୁଛନ୍ତି। ଅଲରେଡ଼ି ଆମର ଡିଟେଲ୍ ମ୍ୟାପିଂ ହେଇଯାଇଛି। ଏବେ ଆମର NGO ଯେ ରହିଛି ଗ୍ରାମ ଉତ୍ଥାନ, ସେ ଆମକୁ ସହଯୋଗ କରୁଛନ୍ତି ଆମର ଡୋର୍ ଟୁ ଡୋର୍ ସର୍ଭେ ପାଇଁ। ଏବଂ ସର୍ଭେ ହେଲା ପରେ ଆମ ସେ ଯେଉଁ ଆଉ ଥରେ ଭେରିଫିକେସନ୍ କରିକି ଆମେ ଗୋଟେ ଡିଷ୍ଟ୍ରିକ୍ଟ କମିଟି ଅଛି, ଡିଷ୍ଟ୍ରିକ୍ଟ କମିଟିରେ କଲେକ୍ଟର ରହୁଛନ୍ତି ସେଥିରେ ଚେୟାରମ୍ୟାନ୍ ହିସାବରେ। ତ ସେଠିରୁ ପାସ୍ ହେଲା ପରେ ଆମେ ମାନେ ସବୁ ତାଙ୍କର ଯେଉଁ ଅଛି ପଟ୍ଟା ସେସବୁ ପାଇପାରିବେ। ସେଟା ଆଗାମୀ 2ରୁ 2.5 ମାସ ଭିତରେ ସମ୍ପୂର୍ଣ୍ଣ ହେଇଯିବ ବୋଲି ଆମେ ଆଶା ରଖୁଛୁ ଏବଂ କାମ ଜୋରସୋରରେ ଚାଲିଛି।
ସେ ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଇସ୍ୟୁ, ପାଖାପାଖି 40 ବର୍ଷ ହେଲାଣି ସେଟଲ୍ ହେଇପାରିନାହିଁ। ଆମେ ନେଉଛୁ, ଚେଷ୍ଟା କରୁଛୁ, ଯଦି ହେବ ବହୁତ ଶୀଘ୍ର 2-3 ମାସ ଭିତରେ ତାଙ୍କର ମ୍ୟାଟରଟା ସେଟଲ୍ କରିଦେବା ପାଇଁ, ତାଙ୍କୁ କିଭଳି ଭାବରେ ଜମିର ହସ୍ତାନ୍ତର କରାଯାଇପାରିବ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି।
ଆଶା ବାନ୍ଧିଛୁ ଜିଲ୍ଲାପାଳ ମହୋଦୟ ନିଜର ପ୍ରତିଶ୍ରୁତି ରକ୍ଷା କରି ସେମାନଙ୍କ 48 ବର୍ଷ ସଂଘର୍ଷର ନାଟକରେ ଯବନିକା ଟାଣିବେ ଆଉ ସେମାନଙ୍କୁ ପଟ୍ଟା ପ୍ରଦାନ କରି ଓଠରେ ଚେନାଏ ହସ ଫେରାଇବେ। ହଁ, ଆମେ ଏଇଠାରେ କହିଦେଉଛୁ, ଯେ ପର୍ଯ୍ୟନ୍ତ ଗାନ୍ଧୀନଗରବାସୀଙ୍କୁ ପଟ୍ଟା ନ ମିଳିଛି ସେ ପର୍ଯ୍ୟନ୍ତ ଆପଣ ଏକା ନୁହନ୍ତିର ଲଢ଼େଇ ଜାରି ରହିବ। ଗରିବ ତଥା ଅସହାୟ ନାଗରିକଙ୍କ ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା। ହେଲେ ଏହିସବୁ ଯୋଜନାର ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ବିଜୁ ପକ୍କାଘର ଯୋଜନାରେ ଘର ତିଆରି ପାଇଁ ସରକାରଙ୍କ ତରଫରୁ କାର୍ଯ୍ୟାଦେଶ ମିଳିଲା, କିନ୍ତୁ ପଇସା ମିଳିଲା ନାହିଁ। ତେବେ ପତ୍ତା ଲଗାଇବାରୁ ଜଣାପଡ଼ିଲା ସେ ଟଙ୍କା ଭୁଲରେ ବିହାର ଚାଲିଯାଇଛି। ତେବେ ଓଡ଼ିଶାର ଟଙ୍କା ବିହାରରେ କେମିତି ପହଞ୍ଚିଲା, ଆସନ୍ତୁ ଜାଣିବା ଘଟଣାର ପ୍ରକୃତ ସତ୍ୟତା।
ଚାଳ ଛପର ଘରେ ବହୁ କଷ୍ଟରେ ବିତାଇବାକୁ ପଡ଼େ ଜୀବନ। କି ଖରା, କି ବର୍ଷା, କି ଅବା ଶୀତ କାକର, ସବୁକୁ ପିଠି କରି ଜୀବନ କାଟିବାକୁ ପଡ଼େ। ଏମିତି ଦୁଃଖ କଷ୍ଟରେ ଜୀବନ କାଟନ୍ତି କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ସାନବେତ୍ରା ଗାଁର ଲକ୍ଷ୍ମୀପ୍ରିୟା ପଣ୍ଡା। ଘରଟିଏ ନଥିବାରୁ ବାଧ୍ୟ ହୋଇ ପରିବାର ଲୋକେ ସରକାରଙ୍କୁ ଘର ଖଣ୍ଡିଏ ପାଇଁ ଗୁହାରି କରିଥିଲେ। ଗୁହାରି ପରେ ମିଳିଥିଲା ଘର କରିବା ପାଇଁ ସରକାରଙ୍କ କାର୍ଯ୍ୟାଦେଶ। ଏହା ପାଇ ବହୁତ ଖୁସି ହୋଇଯାଇଥିଲେ ଲକ୍ଷ୍ମୀପ୍ରିୟା। ହେଲେ ଖୁସି ବେଶୀ ଦିନ ବି ରହିଲାନି। ତାଙ୍କ ଘର କରିବାର ସ୍ୱପ୍ନ ସତେ ଯେମିତି ଏକ ପ୍ରକାର ଅଧାରେ ହିଁ ଅଟକିଗଲା। ଯେଉଁ ଘର ପାଇଁ ଏତେ ଅଙ୍କ କଷା ହେଲା, ପରେ ଫଳ ଶୂନ ବାହାରିଲା। ଅର୍ଥାତ୍ ଗତ 2 ବର୍ଷ ତଳେ ଲକ୍ଷ୍ମୀପ୍ରିୟାଙ୍କ ଜମା ଖାତାକୁ ଟଙ୍କା ନ ଆସି ଟଙ୍କା ପଳାଇ ଯାଇଥିଲା ସୁଦୂର ବିହାର ରାଜ୍ୟକୁ।
ବିଜୁ ପକ୍କା ଘର 15-16 ବେଳକୁ ପାଇଥିଲି। ବ୍ୟାଙ୍କ ଗଲି, ପଇସା ଆସିଥିଲା। ବ୍ୟାଙ୍କ ଗଲି, ବ୍ୟାଙ୍କରୁ ବୁଝିଲି ଯେ ପଇସା ବିହାର ପଳେଇଛି।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଓଡ଼ିଶାର ଟଙ୍କା ବିହାର ଗଲା କେମିତି? ବ୍ଲକ ପ୍ରଶାସନର ମନମୁଖୀ ଏବଂ ଖାମଖିଆଲି ମନୋବୃତ୍ତି ଯୋଗୁଁ ଆଜି ପ୍ରକୃତ ହିତାଧିକାରୀ ନିରାଶ ହୋଇପଡ଼ିଛି। ଏହାରି ଭିତରେ 2 ବର୍ଷ ବିତିଯାଇଛି, ହେଲେ ତାଙ୍କର ଅର୍ଥ ତାଙ୍କ ପାଖକୁ ଫେରିନାହିଁ, ଯାହାଫଳରେ ତାଙ୍କର ଭଙ୍ଗା ଚାଳଘର ଛପର ହୋଇପାରୁନଥିଲା କି ଯୋଜନାରେ ମିଳିଥିବା ଅର୍ଥ ବ୍ଲକ ପ୍ରଶାସନ ଦେଉନଥିଲା।
ସବୁଆଡ଼ୁ ନିରାଶ ହେବା ପରେ ଲକ୍ଷ୍ମୀପ୍ରିୟା ଆପଣ ଏକା ନୁହନ୍ତିକୁ ଜଣାଇଥିଲେ, ଆଉ ତାପରେ ଲକ୍ଷ୍ମୀଙ୍କ ସଂଘର୍ଷରେ ସାମିଲ ହେଲୁ ଆଉ ତାଙ୍କ ସମସ୍ୟା ନେଇ ଗରଦପୁର ବିଡ଼ିଓଙ୍କୁ ଅବଗତ କରିଥିଲୁ।
ଏହି ଘଟଣା ଆମେ ନଭେମ୍ବର 22 ତାରିଖ 2017 ତାରିଖରେ ଆପଣ ଏକା ନୁହନ୍ତିରେ ପ୍ରସାରିତ କରିଥିଲୁ। ତେବେ ଏହା ପ୍ରସାରିତ ହେବାର 4 ମାସ ପରେ ଲକ୍ଷ୍ମୀପ୍ରିୟାଙ୍କ ମୁହଁରେ ଏବେ ହସ ଫୁଟିଛି। ବିହାର ଚାଲିଯାଇଥିବା ଟଙ୍କା ତାଙ୍କ ଆକାଉଣ୍ଟକୁ ଫେରିଆସିଛି। ଏବେ ଟଙ୍କା ପାଇଁ ଲକ୍ଷ୍ମୀପ୍ରିୟା ଘରର ଛାତ ପକାଇବେ ବୋଲି କହିଛନ୍ତି।
ବିଡ଼ିଓଙ୍କ ପାଖକୁ ଯାଇଥିଲୁ, କଲେକ୍ଟରଙ୍କ ପାଖକୁ ଯାଇଥିଲୁ, କେହି ଶୁଣିଲେନି। ବହୁତ ହଇରାଣ ହେଲା ପରେ ଓଟିଭିକୁ ଜଣେଇଲୁ। ଓଟିଭି ସାହାଯ୍ୟରୁ ଆମେ ଏତେ ଉପକାର ପାଇଲୁ। ଆମେ ଛାତ ପକେଇବୁ, ପଇସା ପାଇଲୁ 21 ଦିନରେ।
ଭଙ୍ଗା ଚାଳ ଛପର ହୋଇପାରୁନଥିଲା କି ବିହାର ଚାଲିଯାଇଥିବା ଟଙ୍କା ଫେରିବା ପାଇଁ ଉଦ୍ୟମ ହେଉନଥିଲା। 2 ବର୍ଷ ଧରି ଯେଉଁ କାର୍ଯ୍ୟ ହୋଇପାରୁନଥିଲା ଆପଣ ଏକା ନୁହନ୍ତି ଉଦ୍ୟମରେ, ତାହା 4 ମାସରେ ହିଁ ସମ୍ଭବପର ହୋଇପାରିଛି। ଏଥିପାଇଁ ଆପଣ ଏକା ନୁହନ୍ତିର ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।
3 ବର୍ଷ ତଳେ ପାଇଥିଲେ ଅର୍ଡ଼ର, ଆଉ ପଇସା ଆସିଲାନି। ସେ ବିଡ଼ିଓ ଆଉ କଲେକ୍ଟର ରିଭେନ୍ସକୁ ଯାଇଥିଲେ। ତାପରେ ଓଟିଭିରୁ ଆପଣ ଏକା ନୁହନ୍ତି ପ୍ରୋଗ୍ରାମକୁ ଜଣାଇଥିଲେ। ଆପଣ ଏକା ନୁହନ୍ତି ଟିମ୍ ସାହାଯ୍ୟରେ ଆମର ବର୍ତ୍ତମାନ ତାଙ୍କର ଗାଁ ପଇସା ଆସିଛି। ଆଉ।
ଯାହା ହଉ 2 ମାସ ଭିତରେ ସେ ଲୋକଟିର ପଇସା ଫେରି ଆସିଛି, ସେ ଘର ଖଣ୍ଡେ କରିପାରିବ ବର୍ତ୍ତମାନ। ଯାହା ହଉ ଗରିବ ଲୋକଙ୍କୁ ଓଟିଭି କି ଆପଣ ଏକା ନୁହନ୍ତି ଯେତିକି ସାହାଯ୍ୟ କରୁଛି, ଆମେ ତାଙ୍କୁ ଧନ୍ୟବାଦ ଦେବୁ।
ଯେତେବେଳେ ଆପଣ କାର୍ଯ୍ୟକ୍ରମ ଏକା ନୁହନ୍ତି ମାଧ୍ୟମରେ ଆମେ ଜାଣିଲୁ ଯେ ସେ ଟଙ୍କାଟା ଲୋକଙ୍କର ଆକାଉଣ୍ଟକୁ ଯାଇନି ଏବଂ ସେ ଘର କରିପାରିନାହିଁ, ସେ ଟଙ୍କାଟା ବିହାର ପଳେଇଛି। ତାପରେ ଆମେ ସେଥିପାଇଁ ଖୋଜ ଖବର କଲୁ କାହିଁକି କେମିତି ଗଲା ସେ ଟଙ୍କା। ତଥାପି ଆମେ ଚିଠିପତ୍ର DRDA ମାଧ୍ୟମରେ କରାଉ। ତାପରେ ଆମେ ଜାଣିଲୁ ଯେ ସେ ଟଙ୍କାଟା ଚିଠିପତ୍ର ମାଧ୍ୟମରେ ସେ ଟଙ୍କାଟା ଫେରିଆସିଛି ଷ୍ଟେଟ୍ ଆକାଉଣ୍ଟକୁ। ତାପରେ ଆମେ ପଦକ୍ଷେପ ନେଲୁ କିଭଳି ଭାବରେ ତାଙ୍କର ଆକାଉଣ୍ଟକୁ ଟଙ୍କା ଯିବ ଏବଂ ସେଥିପାଇଁ ଆମେ 26/3/2018 ମସିହାରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହେଇଛି RTGS ମାଧ୍ୟମରେ ଏବଂ ସେଥିପାଇଁ ଆପଣଙ୍କ ଏକା ନୁହନ୍ତି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଧନ୍ୟବାଦ ଆପଣଙ୍କୁ।
ଡେରିରେ ହେଉ ପଛେ ଲକ୍ଷ୍ମୀପ୍ରିୟାଙ୍କୁ ନ୍ୟାୟ ମିଳିଛି। ଲକ୍ଷ୍ମୀପ୍ରିୟାଙ୍କ ମୁହଁରେ ହସ ଫୁଟିଛି। ତେବେ ବିଡ଼ିଓ ମହୋଦୟ ଓ ସରକାରୀ କର୍ମଚାରୀଙ୍କ ତତ୍ପରତାକୁ ପ୍ରଶଂସା କରିବା ସହିତ ଆପଣ ଏକା ନୁହନ୍ତି ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରତିଟି ବାପା ମା ନିଜ ପିଲାମାନଙ୍କର ସୁନ୍ଦର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ କାହିଁକି ଯେ କେଜାଣି ବେଳେବେଳେ ସାଧାରଣ ମଣିଷ ଜୀବନରୁ ହସ ଖୁସି ଛଡ଼ାଇ ନେଇଯାଆନ୍ତି ଭଗବାନ। ଆଖି ସାମ୍ନାରେ ନିଜ ପୁଅର କଷ୍ଟ ଦେଖି ବାପା ମାଙ୍କର ନିଦ ହଜିଯାଇଛି। ଆଖିରେ ଆଖିଏ ସ୍ୱପ୍ନ, ଦେହରେ ଯନ୍ତ୍ରଣାର କୋହ, ସମସ୍ତେ ନିରୁପାୟ। କହିବ କାହାକୁ, ଶୁଣିବ କିଏ? ଆଉ ପୁଅର ଚିକିତ୍ସା କରାଇ ନ ପାରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା।
ଗରିବ ଅସହାୟ ଦୁର୍ଲଭ ସ୍ୱାଇଁ, ବୟସ ପାଖାପାଖି 25 ବର୍ଷ। ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ଋଷିପୁର ଗାଁର ସୁରେନ୍ଦ୍ର ସ୍ୱାଇଁଙ୍କ ପୁଅ ଦୁର୍ଲଭ। ବହୁ କଷ୍ଟରେ ବାପା ପାଠ ପଢ଼ାଇବା ପରେ ଏକ ପ୍ରାଇଭେଟ୍ କମ୍ପାନୀରେ ଛୋଟିଆ ଚାକିରିଟେ କରିଥିଲେ ଦୁର୍ଲଭ। ଆଉ ସେଥିରେ ଦୁର୍ଲଭ ପରିବାରଟିକୁ ସୁରୁଖୁରୁରେ ଚଳାଇ ନେଉଥିଲେ। ଦିନେ ଡ୍ୟୁଟିରେ ବୁଗୁଡ଼ା ଗଲାବେଳେ ଏକ ଟ୍ରକ୍ର କବାଟରେ ତାଙ୍କର ମୁଣ୍ଡ ବାଜି ଯାଇଥିଲା।
ସେ 407ରେ ଜିନିଷ ଧରିକି ଗଲା ବୁଗୁଡ଼ା, ଜିନିଷ ଧରି ଯାଇକିରି ବୁଗୁଡ଼ାରେ ଅନଲୋଡ଼ିଂ କରି ଚଢ଼ିଲା, ଆସିକି ସେ ଗେଟ୍ଟା ବାଜିଗଲା। ଗେଟ୍ଟା ବାଜିଗଲାରୁ ଆଜ୍ଞା 6 ଦିନ ପର୍ଯ୍ୟନ୍ତ ଆମକୁ କହିଲାନି କି ତା ସାହୁକୁ ମାଲିକକୁ ବି କହିଲାନି, ତା ମାଲିକକୁ କହିଲାନି କି ଆମକୁ କହିଲାନି। 4 ଦିନ ପରେ ଜ୍ୱର ହେଲା। ଜ୍ୱର ହେଇକିରି ଆମେ ଜ୍ୱର ଭଲ କରିବାକୁ ଆସ୍କା ନେଲୁ। ଆସ୍କା ନଉ ନଉ ପିଲା କୋମା ହେଇଗଲା। ଆଉ କୋମା ହେଇଗଲା, ଆସ୍କା ମେଡ଼ିକାଲ ନେଲୁ, ଆସ୍କାରୁ ବ୍ରହ୍ମପୁର ନେଲୁ। ବ୍ରହ୍ମପୁରରେ ସିଟି ସ୍କାନିଂ କଲା ଆସି ଦେଖା, ସେମାନେ କହିଲେ ଯେ ପୁରା ଜାମ୍ ହେଇଯାଇଛି, ବ୍ଲଡ଼ ପଦାକୁ ବାହାରିନି, ଜାମ୍ ହେଇଯାଇଛି। ସେମାନେ ମୋତେ ବିଶାଖାପାଟଣା ପଠେଇଲେ। ମୁଁ କହିଲି ବିଶାଖାପାଟଣା ଆଜ୍ଞା ମୋତେ ତେଲୁଗୁ ଫେଲୁଗୁ ଜଣା ନାହିଁ, ମୁଁ ବିଶାଖାପାଟଣା କୁଆଡ଼େ ନେବି? ନା ଭୁବନେଶ୍ୱର ନିଅ।
ଗରିବ ପରିବାର, ମୂଲ ଲାଗିଲେ ଘର ଚଳେ, ନହେଲେ ଉପବାସରେ ସାରା ପରିବାର। ତା ସହିତ ବୋଝ ଉପରେ ନଳିତା ବିଡ଼ା ସଦୃଶ ପୁଅର ଚିକିତ୍ସା ଖର୍ଚ୍ଚ। ଦୁଇ ଦୁଇ ଥର ଅପରେସନ ପରେ ଘରେ ଯାହା ଥିଲା ସବୁକିଛି ସରିଲା। ଜମିବାଡ଼ି ମଧ୍ୟ ବିକ୍ରି ହୋଇଗଲା। ସରକାରୀ ଅର୍ଥ 75,000 ମଧ୍ୟ ଖର୍ଚ୍ଚ ହୋଇଗଲା। ବର୍ତ୍ତମାନ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ମୁଁ ସମ୍ ହସ୍ପିଟାଲ ନେଇକି ଗଲି। ସକାଳୁ ସେମାନେ କହିଲେ ଯେ ଏଇଟା ଅପରେସନ୍ କରିବାକୁ ପଡ଼ିବ ବ୍ରେନ୍ଟା, ଆଉ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି କରନ୍ତୁ। 6ଟା ବ୍ଲଡ଼ ଯୋଗାଡ଼ କଲି, ଅପରେସନ୍ ଷ୍ଟାର୍ଟିଂ ହେଲା। ତାକୁ ନେଇକିରି ଆଇସି ରୁମ୍ରେ ରଖିଦେଲେ। ଆଇସି ରୁମ୍ରୁ ଆଜ୍ଞା 21 ଦିନ ପର୍ଯ୍ୟନ୍ତ ମୋ ପିଲା ପଦାକୁ ବାହାରିଲାନି। 21 ଦିନରେ ମୁଁ ପ୍ରତ୍ୟେକ ଦିନ 20,000 ଲେଖାଏଁ ପେମେଣ୍ଟ କଲି। 20,000 ଲେଖାଏଁ ଆଡ଼ୁ ତାଡ଼ୁ ମାଗିକିରି ବନ୍ଧୁବାନ୍ଧବ ସବୁ ସମସ୍ତଙ୍କୁ ମାଗିକିରି ଫୋନ୍ ମାଧ୍ୟମରେ ଆଜ୍ଞା 4 ଲକ୍ଷ ଟଙ୍କା ଖର୍ଚ୍ଚ, 21 ଦିନରେ 4 ଲକ୍ଷ ଟଙ୍କା ଦେଲି। ତାପରେ ପିଲା ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଇକିରି ଆସିଲା। ଆସିଲା ପରେ ମୁଁ ସେ ତାର ଆଜ୍ଞା ସେ ଖପୁରୀଟା ବାହାର କରିକିରି ଏ ପେଟ ଭିତରେ ରଖିଲେ। ପେଟ ଭିତରୁ ବାହାର କରିକିରି 2 ମାସ ପରେ ଏଇଠି ଫିଟିଂ କଲେ। ତାପରେ ସେ ସମ ହସ୍ପିଟାଲରେ ନିଆଁ ଲାଗିଗଲା। ନିଆଁ ଲାଗିଗଲା ପରେ ଆମେ 2 ମାସ ପରେ ଯାଇପାରିଲୁନୁ, ବୁଝିଲେ କି। ତାପରେ ଗଲେ ମଧ୍ୟ ଆମକୁ ଲକ୍ଷ ଟଙ୍କା ଦରକାର। ଚିଫ୍ ମିନିଷ୍ଟର 75,000 ଟଙ୍କା ସାହାଯ୍ୟ କରିଥିଲେ। ସେଇଟା ଆସି କଲେକ୍ଟର ଅଫିସରେ ଅଟକି ଯାଇଥିଲା। ସେ କଲେକ୍ଟର ଅଫିସ ଆସିଲା ତହସିଲଦାର ପାଖକୁ, ତହସିଲଦାର ମୋତେ ଦେଲେ। ମୁଁ ଆଉ 20,000 ଇଆଡ଼ୁ ସିଆଡ଼ୁ କରିକିରି ଲକ୍ଷ ଟଙ୍କା ଧରିଗଲି। ସେ ଲକ୍ଷ ଟଙ୍କା ଦ୍ୱିତୀୟ ଅପରେସନରେ ଖର୍ଚ୍ଚ ହେଲା। ପେଟ ଭିତରୁ କାଢ଼ି ଏଇଠି ଫିଟିଂ କଲେ। ଆଜି ପର୍ଯ୍ୟନ୍ତ ଯେତିକି ମେଡ଼ିସିନ ଲାଗୁଛି, ମୁଁ ମୋ କଥା ମୁଁ ଜାଣୁଛି ଆଜ୍ଞା। ମୋ ପାଖରେ ଆଉ କିଛି ଆଉ ନାହିଁ। ଯେତିକି କରିବା କଥା ମୁଁ ଚେଷ୍ଟା କରିଦେଲି। ଚେଷ୍ଟା କରିକି ସବୁ ଯାହା ସାରିଦେଲି, ଜମି ବାଡ଼ ସବୁ ବିକା ବିକି କରିକିରି ଆଡ଼ୁ ସାଡ଼ୁ ସବୁ କରିକିରି ସବୁ ସାରିଦେଲି।
ଆଉ ସେ ତ ଅତି ସିଆଣିଆ ପୁଅ ହେଇଥିଲା ଯେ ଘରଟା ପୁରା ଚାଳି ଦେଉଥିଲା। ଆଉ ପଡ଼ିକିରି ଏବେ 1.5 ବର୍ଷ ହେଲା, ଆଉ ସମସ୍ତେ ତା ପାଇଁ ବୋଲିକିରି ପୁରା ଭାଙ୍ଗି ପଡ଼ିଲୁ। ଆମେ ଏତିକି ନିବେଦନ କରୁଛୁ, ଟିକେ ସରକାର ସାହାଯ୍ୟ କଲେ ମୋ ପୁଅକୁ ଦେଖା ଦେଖି ଟିକେ କରିବୁ। ଆଉ
ପରିବାରର ଏଭଳି ଅବସ୍ଥାରେ ଗ୍ରାମବାସୀ ଅନେକ ସମୟରେ ସାହାଯ୍ୟ କରିଆସୁଥିବା ବେଳେ ଦୁର୍ଲଭଙ୍କୁ ତୁରନ୍ତ ସାହାଯ୍ୟଜନିତ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ତେବେ ଦୁର୍ଲଭଙ୍କ ଅସୁବିଧା ବିଷୟରେ ଜାଣିବା ପରେ ଆମେ ବିଡ଼ିଓଙ୍କୁ ଅବଗତ କରିଥିଲୁ।
ଜାଣିଲି ଆପଣମାନଙ୍କଠୁ ଏବେ ସେମିତି ଗୋଟେ ଇନସିଡେଣ୍ଟ ଆମର ହେଇଛି। ଆଉ ଯାହା ଆପଣ କହୁଛନ୍ତି, ତାଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ପାଣ୍ଠିରୁ ମିଳିଛି 75,000 ଟଙ୍କା ଆଗରୁ। ଏବେ ଆମେ ଭବିଷ୍ୟତରେ ତାଙ୍କର ଆଉ ଯେମିତି ଚିକିତ୍ସା ଯେମିତି ଅର୍ଥ ବାଧକ ନ ହେବ, ସେଥିପ୍ରତି ଆମେ ଦୃଷ୍ଟି ଦେଇକରି ଜିଲ୍ଲାପାଳଙ୍କ ନଜରକୁ ଆଣିବୁ। ଆଉ ଏ ବିଷୟରେ ତାଙ୍କର ଯାହା ପଦକ୍ଷେପ ନେଇପାରିବେ, ଆମର ସରକାରୀ ନିୟମ କାନୁନ ଭିତରେ ରହିକରି ଜିଲ୍ଲାପାଳ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଏବଂ ଏ ବିଷୟରେ ମଧ୍ୟ ଗୋଟେ ଆମେ ରିପୋର୍ଟ ଗୋଟେ ଜିଲ୍ଲାପାଳଙ୍କୁ ଦେବୁ।
ଆଶା ବାନ୍ଧିଛୁ ବିଡ଼ିଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଆଉ ଗରିବ ଦୁର୍ଲଭଙ୍କୁ ଚିକିତ୍ସା ପାଇଁ ସହଯୋଗ କରିବେ। ଅନେକ ସମୟରେ ଆପଣମାନେ ମଧ୍ୟ ବହୁ ପରିବାରକୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି।
ଆର୍ଥିକ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି। ତେବେ ଯେଉଁମାନେ ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କର ଠିକଣା। ନାମ ଦୁର୍ଲଭ ସ୍ୱାଇଁ, ପିତା ସୁରେନ୍ଦ୍ର ସ୍ୱାଇଁ, ଗ୍ରାମ ଋଷିପୁର, ପୋଷ୍ଟ ଆସିକା, ଭାୟା ଆସିକା, ଜିଲ୍ଲା ଗଞ୍ଜାମ। ମୋବାଇଲ ନମ୍ବର ଲେଖି ରଖନ୍ତୁ 9777403753। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବରଟି ହେଉଛି 9777403753। ସମସ୍ୟା ଅନେକ, କିନ୍ତୁ ସମାଧାନ ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି Odisha television limited, N/28-30, Chandaka industrial estate, Bhubaneswar 751024। ଆଉ ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଆଦୌ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ଜଣାଇ ପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ID otvhelpline@odishatv.in। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ୍। ପୁଣି ଦେଖା ହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।